ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଗଜପତି ଜିଲ୍ଲାରେ ଘୁରି ବୁଲୁଛି ନକଲି ନୋଟ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ସାପ୍ତାହିକ ହାଟରେ ନକଲି 500 ଟଙ୍କିଆ ନୋଟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତି ହାଟକୁ ଛେଳି କିଣିବାକୁ ଆସିଥିଲେ ଏବଂ କେତେକ ଛେଳି କିଣିବା ପରେ ଏକ ଛେଳି ବିକାଳିଙ୍କ ନକଲି 500 ଟଙ୍କିଆ ନୋଟ ପ୍ରାୟ 10,000 ଦେଇଥିଲେ। ଫଳରେ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ସେହି ଚାନ୍ଦିପୁଟ ଗ୍ରାମର କେତେକ ବ୍ୟକ୍ତି ନୋଟକୁ ଜବତ କରି ତାଙ୍କୁ ବୁଝାସୁଝା କରି ଘଟଣାସ୍ଥଳରୁ ଫେରାର ହେବା ପାଇଁ ସାହାଯ୍ୟ କରିଥିଲେ ଏବଂ ନୋଟକୁ ମଧ୍ୟ ନକଲି ନା ଅସଲି ଘଟଣାସ୍ଥଳରେ ଜଣାଇଥିଲେ। ତେଣୁ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ସେ ବ୍ୟକ୍ତିମାନେ ପୋଲିସର ସହାୟତା ନେବା ଜରୁରୀ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବ୍ୟବସାୟୀମାନେ ଆଦିମ ଅଧ୍ୟୁଷିତ ଜନଜାତି ଏବଂ ମଫସଲ ଏରିଆର ହୋଇଥିବାରୁ ସେମାନେ ତୀବ୍ର ନିନ୍ଦା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକଙ୍କ report, Times Odia. Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।